ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ବ୍ରଜରାଜନଗର ଅଞ୍ଚଳରେ ଏକ ଘରେ ଓ ଗୋଦାମରେ ଚଢ଼ାଉ କରି ପୋଲିସ ବିପୁଳ ପରିମାଣରେ ନକଲି ମସଲା ଜବତ କରିଛି। ଏହାସହ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଦୀର୍ଘଦିନ ହେବ ଏଠାରେ ନକଲି ମସଲା ପ୍ରସ୍ତୁତ ହେଉଥିବା ନେଇ ଖବର ପାଇବା ପରେ ବଡ଼ବଜାର ଥାନା ପୋଲିସ ସେଠାରେ ଚଢ଼ାଉ କରିଥିଲା। ବଜାରରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଓ ମସଲା ଗୁଣ୍ଡକୁ ଅପମିଶ୍ରିତ କରି ବଜାରରେ ବିକ୍ରି କରାଯାଉଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଚଢ଼ାଉ ବେଳେ ଗଚ୍ଛିତ ଥିବା ନକଲି ମସଲା ଓ ପ୍ୟାକିଂ ମେସିନ୍ ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରାଯାଇଛି। ବର୍ତ୍ତମାନ ଏହି ଘଟଣାରେ ପୋଲିସ ମାଲିକ ଶିବଶଙ୍କର ସାହୁଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆମର ବଡ଼ବଜାର ପୋଲିସକୁ ଗୋଟେ ଖବର ଆସିଥିଲା। ଏସି और ଟିମ୍ ମିଶିକି ଯାଇକି ଦେଖିଲା ବେଳକୁ ଗୋଟେ ଫେକ୍ ମସଲା ଫ୍ୟାକ୍ଟ୍ରି ଗୋଟେ ମିଳିଲା। ସେଠି ବହୁତ ଗୁଡ଼ା ମସଲାକୁ ଷ୍ଟୋର୍ କରିକି ରଖୁଛନ୍ତି। ତଦନ୍ତରେ ଜଣାପଡ଼ୁଛି, ସେଠି ଯେଉଁ କାଠଗୁଣ୍ଡ ଆଉ କିଛି କେମିକାଲ, ଯେମିତି ଲାଲ କଲର୍ ଆସିବା ପାଇଁ ଆଉ ଅନ୍ୟ କଲର୍ ପାଇଁ ସେମିତି କେମିକାଲ ବି ରଖୁଛନ୍ତି। ଖାଇବାକୁ ଖରାପ ଭଳିଆ ଇଲିଗାଲ ଆଇଟମ୍ସ ସେଠି ମସଲା ଭଳିଆ ମିକ୍ସ କରିକି ରଖୁଛନ୍ତି। ଏବେ ତାଙ୍କ ନାଁରେ ସିରିୟସ୍ ଅଫେନ୍ସେସ୍ IPC ସେକ୍ସନ୍ସରେ କେସ୍ ହେବ ଆଉ ଫୁଡ୍ ସେଫ୍ଟି ଆକ୍ଟର ମଧ୍ୟ କେସ୍ କରିବେ। ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ। ପ୍ରଥମେ ତାର ଯେତିକି ଆଇଟମ୍ସ ମିଳିଛି, ତାକୁ ଆମେ ଲ୍ୟାବକୁ ପଠେଇକି ଆଉ କିଏ କିଏ ଇନଭଲ୍ଭ ଅଛି, କେତେ ଲୋକଙ୍କୁ ନେଇକି ଏଇଟା ସେ କରୁଛି, ସେ ବି ଆମେ ଇନଭେଷ୍ଟିଗେଟ୍ କରିବୁ। ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।